ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦର୍ଶକ ବନ୍ଧୁ, ଏ ଯେଉଁ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛୁ। ଗୋଟିଏ ସମୟରେ ଏ କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ଲକଡାଉନର ଅବଧିକୁ ବଢ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତତ୍ସହିତ ବିଭିନ୍ନ ପ୍ରବାସୀ ଶ୍ରମିକ, ଦିନମଜୁରିଆ, ଖଟିଖିଆ, ବାସହୀନ ଏବଂ ନିରାଶ୍ରୟଙ୍କ ମୌଳିକ ଅଧିକାର ଖାଦ୍ୟ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବାର ଥିଲା ଏବଂ ଯାହା କେବଳ ଘୋଷଣା ଏବଂ ପ୍ରଚାରରେ ସୀମିତ ରହିଲା। ଗୋଟିଏ ପଟେ ତଥାକଥିତ ଗଣମାଧ୍ୟମ ବ୍ୟବସ୍ଥା ପ୍ରଚାରରେ ନିଜକୁ ସୀମିତ ରଖିଲା, କାରଣ ସରକାରଙ୍କ ଅର୍ଡ଼ର ଥିଲା ନୋ ନେଗେଟିଭ୍ ନ୍ୟୁଜ୍। ସେଭଳି ପରିସ୍ଥିତିରେ ଭୋକିଲା ରହିଥିବା ପ୍ରବାସୀ ଶ୍ରମିକ, ଦିନମଜୁରିଆ ଏବଂ ବାବୁ ଘରକୁ ପ୍ରତିଦିନ ଯାଇ ବାସନ ମାଜୁଥିବା ଗରିବ ଲୋକେ ଏ ନେଗେଟିଭ୍ ନ୍ୟୁଜ୍ର ପରିସରଭୁକ୍ତ ହେଲେ। ଅର୍ଥାତ୍ ଏ ପ୍ରବାସୀ ଶ୍ରମିକ, ଦିନମଜୁରିଆ ଏବଂ ଖଟିଖିଆ ଏମାନଙ୍କୁ କୌଣସି ପ୍ରକାର ବିଶେଷ ଗୁରୁତ୍ୱ ଅଦ୍ୟାବଧି ଦିଆଗଲା ନାହିଁ। ମୌଳିକ ଅଧିକାର ଖାଦ୍ୟରୁ ମଧ୍ୟ କିଛି ଲୋକେ ବଞ୍ଚିତ ହୋଇଛନ୍ତି, ଯାହାର ଚିତ୍ର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି।
ତ କେତେ ବୟସ ହେଲାଣି?
ମୋତେ 70 ବର୍ଷ ହେଲାଣି।
70 ବର୍ଷ ହେଲାଣି। କୋଉ ଗାଁ?
ମୋର ଗୁଣ୍ଡୁରି ବାଡ଼ିଆ।
ହଁ, କଣ ହେଇଛି ମା, କୁହ କଣ?
ମା, କିଛି ମୋତେ ଚାଉଳ ପୋଷଣ ମିଳିବାକୁ ନାହିଁ କି ତେଲ ଟିକେ ମିଳିବାକୁ ନାହିଁ କି ଆମ ବୁଢ଼ା ବୁଢ଼ୀ କେମିତି ଆମେ ପୋଷଣ ହବ? ଆମର ପୁଅ ପତି କିଏ ନାହିଁ।
ଏବେ କିଛି ଖାଇବାକୁ ଦଉନାହାନ୍ତି ପଞ୍ଚାୟତରେ?
ନାଇଁ,
ଏ ଯୋଉ ଲକଡାଉନ ଏତେ ଦିନ, 20 ଦିନ ହେଇଗଲାଣି, ତମ ଖାଇବା ପତ୍ର କିଛି ନାହିଁ?
ନାଇଁ।
ହେଁ? ସରପଞ୍ଚ କି ଆସିକିରି ରାସନ କାର୍ଡ ନାହିଁ ତମର?
ନାଇଁ, ଆମ ରାସନ କାର୍ଡ ନାହିଁ।
ଆଚ୍ଛା, କେମିତି ଏବେ ମା ବଞ୍ଚୁଛ?
ଏମିତି ଅବସ୍ଥା, କାହାକୁ ଗୋଡ଼େଇକିରି ଆମେ ବଞ୍ଚୁଛୁ।
ବାସନ ଚାଉଳ ମିଳିଲା ନା ନାହିଁ? ତମେ ରାସନ ନାହିଁ, ତମର ରାସନ କାର୍ଡ ହେଇନି। ଆଚ୍ଛା, ସ୍ୱାମୀଙ୍କ ନାଁରେ ନାହିଁ କି?
ଏ ତା ବିପିନ କାର୍ଡ ଅଛି ଯେ ସେଇରେ ହେଲା ନାହିଁ, ବିପିନ କାର୍ଡ ଅଛି।
ବିପିଏଲ କାର୍ଡ ଅଛି ତମର, ରାସନ କାର୍ଡ କରିନଥିଲ? ସ୍ୱାମୀ ନା ସ୍ୱାମୀ କରିନଥିଲେ? କୋଉଠି ରହୁଥିଲେ କି ଆଗରୁ?
ବାକି ବକର ହେଇଯାଇଥିଲୁ, ସିଆଡ଼େ ପଳେଇଥିଲୁ ଭୁବନେଶ୍ୱର।
ଭୁବନେଶ୍ୱର ରହୁଥିଲେ। ଭୁବନେଶ୍ୱର କରିନ କି ଏଇଠି କରିନ? ହେଁ?
ଏଇ ଯେ ଆମେ ତ ନିହାତି ଗରିବୀ ଲୋକ। କୋଳି କାମ ମେଲ ତ ଗଲୁ, ନହେଲେ ନାହିଁ। ମୁଁ ତ ସରକାରୀ ଯୋଜନାରୁ କିଛି ପାଇପାରୁନି।
ଏ ଯୋଉ ରାସନ କାର୍ଡ ତମର ହେଇଛି?
ଏଇଟା ମିଳୁନି।
ଚାଉଳ ମିଳୁନି?
ନାଇଁ।
କଣ ପାଇଁ ମିଳୁନି ପଚାରୁଛ? ଏ ଦୋକାନରେ କଣ କରୁଛନ୍ତି?
ପଞ୍ଚାୟତ ଗଲେ ପଚାରୁଛି ପୁରସ୍ତମପୁର ଯା, ପୁରସ୍ତମପୁର ଗଲେ ସିଏ ଦେଖାଉଛି ଆକୁ, ଇଏ ଦେଖାଉଛି ତାକୁ, ମୁଁ ତାକୁ କିଏ ଦେଇପାରୁନାହିଁ।
ମାନବିକତା, ପ୍ରୋତ୍ସାହନ, ସଦିଚ୍ଛା ଏବଂ କାହାକୁ ନିର୍ଭର ନକରି ଲୋକଙ୍କ ଠାରୁ ଲୋକଙ୍କ ପାଖକୁ ସାହାଯ୍ୟର ଏକ ଚେନ୍ ସୃଷ୍ଟି କରାଯାଇପାରିଛି, ଯାହାକି ଏ ଭିଡ଼ିଓରେ ନିହିତ ରହିଛି। ତମ ପାଖରେ ଯଦି ଅଛି ଦିଅ, ଯଦି ତମ ପାଖରେ ନାହିଁ ଆସି ଖାଇଦେଇ ଯାଅ। ଏ କଥା ହେଉଛି ବସ୍ତି ବାସିନ୍ଦାଙ୍କର ଏବଂ ଏହା ପଛରେ ଲୋକଙ୍କ ଠାରୁ ଲୋକଙ୍କ ପାଖକୁ ସାହାଯ୍ୟ କରିବାର ଏକ ଚେନ୍ ଯାହାକି ସୃଷ୍ଟି କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ବସ୍ତି ସୁରକ୍ଷା ମଞ୍ଚ, ଯାହା ଏହି ବସ୍ତି ବାସିନ୍ଦାମାନଙ୍କର ସଂଗଠନ। ତେବେ ଏଭଳି ପରିସ୍ଥିତିରେ ସମାଲୋଚନା ଏବଂ ସ୍ୱାର୍ଥଠାରୁ ଯଥେଷ୍ଟ ଦୂରରେ ରହି ଭୁବନେଶ୍ୱର ଆଇଆର୍ସି ଭିଲେଜ ଅନ୍ତର୍ଗତ ଗଣପତି ନଗର ବସ୍ତି ବାସିନ୍ଦାଙ୍କର ଏ ଯେଉଁ ଚିତ୍ର ନିଶ୍ଚିତ ଏକ ପ୍ରେରଣାଦାୟକ ସାବ୍ୟସ୍ତ ହୋଇଛି। ଗଣପତି ନଗରରେ ଥିବା ଗଣେଶ କ୍ଲବର ସଦସ୍ୟମାନେ କେବଳ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ପ୍ରକାର ଚାନ୍ଦା ଆଦାୟ, ଡିଜେ ଗୀତ ମଧ୍ୟରେ ନିଜକୁ ସୀମିତ ନ ରଖି ଗୋଟିଏ ପାଦ ଏ ଭୋକର ଭାଇରସ ବିରୁଦ୍ଧରେ ବଢ଼ାଇଛନ୍ତି। ଆଜିକୁ 4 ଦିନ ହେଲା ଏ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ସେମାନେ ଦିନରେ ପରିବା, ଚାଉଳ, ଡାଲି ବୁଲି ବୁଲି ମାଗୁଛନ୍ତି ଏବଂ ରାତି ହେଲେ ପରିବା କଟା ଆରମ୍ଭ ହେଉଛି। ସକାଳୁ ରୋଷେଇ ଏବଂ ରୋଷେଇ ପରେ ଭୋକିଲା ଲୋକମାନଙ୍କ ଘରେ କିପରି ଖାଦ୍ୟ ପହଞ୍ଚାଇ ଦିଆଯିବ, ସେ ବ୍ୟବସ୍ଥା ଭିତରେ ଲାଗିଛନ୍ତି ଗଣପତି ନଗରର ଗଣେଶ କ୍ଲବର ସଦସ୍ୟମାନେ। ଆଜି ସ୍ୱଳ୍ପ ଅସାବଧାନତା କାରଣରୁ 4 ଜଣ ସଦସ୍ୟଙ୍କର ଗୋଡ଼ ପୋଡ଼ିଯାଇଛି, ତଥାପି ହାରି ନାହାନ୍ତି ଗଣେଶ କ୍ଲବର ସଦସ୍ୟମାନେ। ସରକାର ଗୋଟିଏ ପଟେ କରୋନା ଯୁଦ୍ଧକୁ ମୁକାବିଲା କରୁଥିଲା ବେଳେ ଏମାନେ ଭୋକର ଭାଇରସ ବିରୁଦ୍ଧରେ ସାଜିଛନ୍ତି ଏକ ବଡ଼ ବଡ଼ ଯୋଦ୍ଧା। ନିଜ ଅଞ୍ଚଳରେ ଯେମିତି କିଛି ଦିନ ପାଇଁ ଲୋକେ ନିଜ ମୌଳିକ ଅଧିକାର ଖାଦ୍ୟରୁ ବଞ୍ଚିତ ନ ହେବେ, କେହି ଯେଉଁଭଳି ଭୋକିଲା ନ ରହିବେ, ସେ କଥା ଭାବିଛନ୍ତି ଗଣେଶ କ୍ଲବର ସଦସ୍ୟ। ଏବଂ ବାସ୍ତବରେ ଏହା ହିଁ ଜଣେ ସଚ୍ଚା ନାଗରିକର ଦାୟିତ୍ୱବୋଧ ଏବଂ ମାନବିକତା। ତେବେ ଭିଡ଼ିଓକୁ ଶେଷ କରୁଛୁ ଏବଂ ଆଶା କରୁଛୁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ ଏକ ପ୍ରେରଣା ଯୋଗାଇବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆମେ ଆପଣଙ୍କ ପାଖକୁ ଫେରିବୁ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।